ପଥର ଚିପ୍ସ ବେଧଡ଼କ ଆନ୍ଧ୍ରକୁ ଚୋରାଚାଲାଣ ବେଳେ 3 ଟିପର ଅଟକ, 2.5 ଲକ୍ଷ ଟଙ୍କାର ଜୋରିମାନା ଆଦାୟ। ଏହି ଚିପ୍ସ ଶିଳ୍ପଣ୍ଡି କ୍ରସରରୁ ଗୋଟିଏ ଟ୍ରକ୍ରେ ଆନ୍ଧ୍ରକୁ ଚୋରା ଚାଲାଣ ହେଉଥିବା ବେଳେ ଅନ୍ୟ ଦୁଇଟି ଟ୍ରକ୍ ଲମତାପୁଟ ଚୋରା ଚାଲାଣ ହେଉଥିଲା। ଖବର ପାଇ ମାଛକୁଣ୍ଡ ତହସିଲଦାର ସଗର ଗ୍ରାମ ଛକ ନିକଟରେ ତିନିଟି ଟ୍ରକ୍କୁ ଜବତ କରି ଲମତାପୁଟ ଫାଣ୍ଡିକୁ ଆଣିଥିଲେ। ଏହି ଟ୍ରକ୍ର କାଗଜପତ୍ର ଯାଞ୍ଚ କରିବାରୁ କୌଣସି ରୟାଲ୍ଟି ବନ୍ଧା ହୋଇନଥିବା କିମ୍ବା କ୍ରସରରୁ ୱାଇ ଫର୍ମ ଆଣିନଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ଟ୍ରକ୍ଗୁଡ଼ିକୁ ଜବତ କରି ଲମତାପୁଟ ଫାଣ୍ଡିକୁ ନିଆଯାଇଥିଲା।
ମାନେ ଇଲିଗାଲ ଟ୍ରାନ୍ସପୋର୍ଟ କରୁଛନ୍ତି ମେଟେରିଆଲ ଗୁଡ଼ାକ ଟ୍ରାନଜିଟ୍ ଫର୍ମ ନଥାଇକି, ଆଉ ସେମାନଙ୍କୁ ଧରିକି ଟ୍ରକ୍ ସିଜ୍ କରାହେଇଛି ଆଉ ଫାଇନ୍ ମଧ୍ୟ ଇମ୍ପୋଜ କରାହେଇଛି।
ମେଟେରିଆଲ ନେଉଥିଲୁ ଆଜ୍ଞା।
କୋଉଠିକି ନେଉଥିଲ?
ଲମତାପୁଟ।
ଲମତାପୁଟ?
ଆଜ୍ଞା, ମୁଁ ଦିନରେ ଯାଉଥିଲି ଫାର୍ଷ୍ଟ ଟାଇମ୍, ରାତିରେ ଆସିଥିଲି ଆଜ୍ଞା।
ତ ତମେ ଯାହାଠୁ ଆଣୁଥିଲ ତାର କାଗଜପତ୍ର ଥିଲା? ତୁମକୁ କିଛି ୱାଇ ଫର୍ମ ଦେଇଥିଲେ ସେ?
ୱାଇ ଫର୍ମ ଦେଇଥିଲେ ଆଜ୍ଞା, ଖାଲିଟା ଦେଇଥିଲେ, ଲେଖି ନଥିଲେ ସେ ଜାଗାରେ।
90% तो रेलवे की जाता है। हाँ, और जो कोई लोकल का कुछ गाड़ी आएगा तो उसको रॉयल्टी देके हम दे रहा हूँ। ये तो हमारा रेलवे का मटेरियल है, ये सब हमारा रेलवे को जा रहा है। वो जो वेस्ट प्रोडक्ट जो है ये आ रहा है।